ହାଇ ଅଲ୍, ମୁଁ ଆଶା କରୁଛି ତୁମମାନେ ଖୁବ୍ ଭଲରେ ଥିବ। ଆଜି ଏଇ ଭିଡ଼ିଓରେ ଆମେ ଗୁଣନୀୟକ ଆଉ ଗୁଣିତକ ବିଷୟରେ ପଢ଼ିବା। ଗୁଣନୀୟକ କ'ଣ ନା, ଗୋଟିଏ ସଂଖ୍ୟା ଅନ୍ୟ ଯେଉଁ ସଂଖ୍ୟା ଗୁଡ଼ିକ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ବିଭାଜିତ, ସେଇ ସଂଖ୍ୟା ଗୁଡ଼ିକୁ ଆମେ ଗୁଣନୀୟକ କହିବା। ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, 12, 12 ଯେଉଁ ସଂଖ୍ୟା ନେଲେ, 12 କେଉଁ କେଉଁ ସଂଖ୍ୟା ଦ୍ୱାରା ବିଭାଜିତ, ମାନେ କେଉଁ କେଉଁ ପଣିକିଆରେ 12 ଅଛି, ସେଇଟା ଆମେ ଦେଖିବା। ପ୍ରଥମେ ଜାଣିଛନ୍ତି ଆମେ ଏକକ ପଣିକିଆରେ 12 ଅଛି, କ'ଣ ପାଇଁ ନା 1 ଗୁଣନ 12 12। ତାପରେ ଆଉ କେଉଁ କେଉଁ ପଣିକିଆରେ ଅଛି ନା 2 କେ ପଣିକିଆରେ ଅଛି, 2 ଗୁଣନ 100 12, ମାନେ 2 ଦ୍ୱାରା 12ଟି ସମ୍ପୂର୍ଣ୍ଣ ଭାବରେ ବିଭାଜିତ। 2 ଦ୍ୱାରା 12ଟି ସମ୍ପୂର୍ଣ୍ଣ ଭାବରେ ବିଭାଜିତ ମାନେ 2 100 12, ଭାଗ ଫଳ ଭାଗଶେଷ ଶୂନ ଆସୁଛି। ସେଭଳିଆ 3 କେ ପଣିକିଆରେ ଅଛି, କେଉଁ କେଉଁ ପଣିକିଆରେ ଅଛି ଆମେ ସେଇଟା କାଢ଼ିବା ପାଇଁ ପଡ଼ିବ। 1 କେ ପଣିକିଆରେ ଅଛି ଜାଣିଲେ, 2 କେ ପଣିକିଆରେ ଅଛି, 3 କେ ପଣିକିଆରେ ଅଛି, ଆଉ କେଉଁ ପଣିକିଆରେ ଅଛି? 4 କେ ପଣିକିଆରେ ଅଛି, 4 3 12। 5 କେ ପଣିକିଆରେ ଅଛି କି ନା? 6 କେ ପଣିକିଆରେ ଅଛି, 6 ଦୁଣେ 12। ଆଉ ଯେ 12 କେ ପଣିକିଆରେ ଅଛି, 12 କେ 12। ଯେଉଁ ଯେଉଁ ପଣିକିଆରେ ଅଛି ସେଇ ସବୁ ସଂଖ୍ୟା ଗୁଡ଼ିକ ହେଇଗଲା ତାର ଗୁଣନୀୟକ। ତାହେଲେ ଏଠି କିଏ କିଏ ଗୁଣନୀୟକ ହେଲା? 1, 2, 3, 4, 6, 12। ତାହେଲେ 12ର ଗୁଣନୀୟକ ଗୁଡ଼ାକ କିଏ କିଏ ହେଇଗଲା? 1, 2, 3, 4, 6, 12। ଏଭଳିଆ 12ର ଗୁଣନୀୟକ ଗୁଡ଼ିକ ହେଇଗଲା ଏଗୁଡ଼ାକ। ଆଉ ଗୋଟେ ସଂଖ୍ୟାରେ କରିବା ତାହେଲେ ଦେଖିକି। ଆଉ ଗୋଟେ ସଂଖ୍ୟା ନେବା 8। 8 କେଉଁ କେଉଁ ପଣିକିଆରେ ଅଛି? 8 କେଉଁ କେଉଁ ପଣିକିଆରେ ଅଛି ନା 1 ଗୁଣନ 8 8, 1 କେ ପଣିକିଆରେ ଅଛି। 2 କେ ପଣିକିଆରେ ଅଛି? ହଁ, 2 ଗୁଣନ ଚଉ 8, 2 ଚଉ 8, 2 2 ଗୁଣ 4 8। 3 କେ ପଣିକିଆରେ ଅଛି ନା? 4 କେ ପଣିକିଆରେ ଅଛି? ହଁ, 4 ଗୁଣନ 2 8। 5 କେ ପଣିକିଆରେ ଅଛି ନା? 6 କେ ପଣିକିଆରେ ଅଛି ନା? 7 କେ ପଣିକିଆରେ ଅଛି ନା? 8 କେ ପଣିକିଆରେ ଅଛି? ହଁ, 8 ଗୁଣନ 1 8। ତାହେଲେ ଯେଉଁ ଯେଉଁ ପଣିକିଆରେ ଅଛି ସେଇ ସଂଖ୍ୟା ଗୁଡ଼ିକ ହେଇଗଲା 8ର ଗୁଣନୀୟକ। 8ର ଗୁଣନୀୟକ କିଏ ହେଇଗଲା? 1, 2, 4, 8 ହେଇଗଲା 8ର ଗୁଣନୀୟକ। ଯେଉଁ ଯେଉଁ ପଣିକିଆରେ 8 ଅଛି କିମ୍ବା ଯେଉଁ ସଂଖ୍ୟା ଗୁଡ଼ାକ 8କୁ ସମ୍ପୂର୍ଣ୍ଣ ରୂପେ ବିଭାଜିତ କରିଥିବ, 1 ବିଭାଜିତ କରିଛି, 1 ଚଉ 8, 2 ଚଉ 8, ମାନେ ଭାଗଫଳ କିଛି ରହୁନଥିବ, ତାହେଲେ ସେଇ ସଂଖ୍ୟା ଗୁଡ଼ିକ ହେଇଯିବ ଗୁଣନୀୟକ ତାର। ଆଉ ଗୋଟେ କାଢ଼ିବା ଚାଲ, 14ର କାଢ଼ିବା। 14ର ଗୁଣନୀୟକ ଗୁଡ଼ାକ କିଏ କିଏ ହେବ? ଏକକ ପଣିକିଆରେ 14 ଅଛି? ହଁ, 1 ଗୁଣ 14 14। 2 କେ ପଣିକିଆରେ ଅଛି? ହଁ, 2 ସତା 14। 3 କେରେ ଅଛି ନା? 4 କେରେ ଅଛି ନା? 5 କେରେ ଅଛି ନା? 6 କେରେ ଅଛି ନା? 7 କେରେ ଅଛି? ହଁ, 7 ଗୁଣନ 2 14। 8 କେରେ ନାହିଁ, 9 କେରେ ନାହିଁ, 10 କେରେ ନାହିଁ, 11 କେରେ ନାହିଁ, 12 କେରେ ନାହିଁ, 13 କେରେ ନାହିଁ, 14 କେରେ ଅଛି, 14 କେ 14। ତାହେଲେ 14ର ଗୁଣନୀୟକ ଗୁଡ଼ା କିଏ ହେଇଗଲା? 1, 2, 7, 14। 1, 2, 7, 14, ଏଗୁଡ଼ାକ ହେଇଗଲା 14ର ଗୁଣନୀୟକ। ତାହେଲେ ତୁମେ ଯଦି ସବୁ ଗୁଡ଼ାକୁ ଲକ୍ଷ୍ୟ କରିବ, 14ର ଗୁଣନୀୟକ ଯଦି ଲକ୍ଷ୍ୟ କରିବ, 14ର ଗୁଣନୀୟକ ଗୁଡ଼ା କିଏ ହେଲା? 1, 2, 7, 14। 8ର ଗୁଣନୀୟକ ଗୁଡ଼ା କିଏ ହେଲା? 1, 1, 2, 4, 8। 12ର ଗୁଣନୀୟକ କିଏ ହେଇଗଲା? 1, 2, 3, 4। 12ର ଗୁଣନୀୟକ ହେଇଗଲା 1, 2, 3, 4, 6, 12। ତାହେଲେ ଏଇସବୁ ଯେତିକି ସଂଖ୍ୟା ଦେଖିଲେ, 12 ହଉ, 8 ହଉ, 14 ହଉ, ସମସ୍ତଙ୍କର ଗୁଣନୀୟକ, ପ୍ରଥମ ଗୁଣନୀୟକ କିଏ ବା ସବୁଠାରୁ ଛୋଟ ଗୁଣନୀୟକ କିଏ? 1। ତାହେଲେ ସବୁ ସଂଖ୍ୟାର ଆମେ ଗୋଟେ କଥା ଜାଣିଲେ, ଆମେ ପ୍ରଥମ କଥା ଜାଣିଲେ, ଫାର୍ଷ୍ଟ ପଏଣ୍ଟରେ ଆମେ ଲେଖିବା। ପ୍ରଥମ କଥା କ'ଣ ଜାଣିଲେ ନା ସମସ୍ତ ସଂଖ୍ୟାର ଏକ ଏକ ଗୁଣନୀୟକ। ଯେକୌଣସି ସଂଖ୍ୟା ହଉ, ଯେକୌଣସି ସଂଖ୍ୟା ହଉ, ତାର ଏକ ଗୋଟେ ଗୁଣନୀୟକ ରହିବ ହିଁ ରହିବ, କାରଣ ଏକ ଏକ ପଣିକାରେ ସେ ଆସିବ ସବୁବେଳେ। ତାହେଲେ ଆମେ କ'ଣ ଦେଖିଲେ? ସମସ୍ତ ସଂଖ୍ୟାରେ ଏକ ଏକ ଗୁଣନୀୟକ। ଆଉ କ'ଣ ଦେଖିଲେ ନା ଏଇ ଯେଉଁ ଯେ ସବୁ ସଂଖ୍ୟା ଦେଖିବ, 14ରେ 14 ନିଜେ ଗୋଟେ ଗୁଣନୀୟକ, 14ର 14 ନିଜେ ଗୋଟେ ଗୁଣନୀୟକ, 8ରେ 8 ନିଜେ ଗୋଟେ ଗୁଣନୀୟକ, ଏଇ ତ 8 ନିଜେ ଗୋଟେ ଗୁଣନୀୟକ। ତାପରେ ଦେଖିଲେ 12ରେ 12 ନିଜେ ଗୋଟେ ଗୁଣନୀୟକ। ତାହେଲେ କ'ଣ ଦେଖିଲେ ନା ପ୍ରତ୍ୟେକ ସଂଖ୍ୟା ନିଜେ ନିଜର ଗୁଣନୀୟକ ହେଲା। ଚାଲ ସେଇଟା ଲେଖିଦେବା ଗୋଟେ ପଏଣ୍ଟ କରିକି। ପ୍ରତ୍ୟେକ ସଂଖ୍ୟା ନିଜେ ନିଜର ଗୁଣନୀୟକ। ଦୁଇଟା କଥା ଦେଖିଲେ, ପ୍ରତ୍ୟେକ ସଂଖ୍ୟାରେ ଏକ ଗୋଟେ ଗୁଣନୀୟକ ଆଉ ପ୍ରତ୍ୟେକ ସଂଖ୍ୟାରେ ନିଜେ ଗୋଟେ ନିଜେ ନିଜର ଗୁଣନୀୟକ। ଆଉ କିଛି ଆମେ ଉଦାହରଣ ଦେଖିବା ହେଲା। ଚାଲ ଏଇଠି ଉଦାହରଣ ନେବା 9। 9ର ଗୁଣନୀୟକ ଗୁଡ଼ା କିଏ? 1 ନୂଆ 9। ତାପରେ 2 କେ ପଣିକାରେ ଅଛି କି ନା? 3 କେ ପଣିକାରେ ଅଛି, 3 3 9। 4 କରେ ନାହିଁ, 5 କରେ ନାହିଁ, 6 କରେ ନାହିଁ, 7 କରେ ନାହିଁ, 8 କରେ ନାହିଁ, 9 କେ 9, 9 କେ 9। ତା 9ର ଗୁଣନୀୟକ ଗୁଡ଼ାକ କିଏ ହେଲା? 1 3 9, 1 3 9। ତାହେଲେ ଆମେ ଯେଉଁ ଏଇଠି କଥା କହୁଥିଲେ ସମସ୍ତ ସଂଖ୍ୟାରେ ଏକ ଗୋଟେ ଗୁଣନୀୟକ, ତାହେଲେ ଏଠି 9ରେ ଏକ ଗୋଟେ ଗୁଣନୀୟକ ଅଛି, ହଁ। ଆଉ ସମସ୍ତ ସଂଖ୍ୟାରେ ନିଜେ ନିଜର ଏକ ଗୁଣନୀୟକ, ତାହେଲେ 9 ବି ଅଛି, 9ର ଗୁଣନୀୟକ।
ତାହେଲେ ସମସ୍ତ ସଂଖ୍ୟାରେ 1 ଗୋଟେ ଗୁଣନୀୟକ, 9 ଗୋଟେ ଗୁଣନୀୟକ। ସେଭଳି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଆଉ ଗୋଟେ ଉଦାହରଣ ନେବା। ତ କେଉଁ ଗୋଟେ ଉଦାହରଣ ତୁମକୁ 10, 10ର କେଉଁ କେଉଁ ପଣିକାରେ ଅଛି? 1 କେ ପଣିକାରେ ଅଛି, 1 ଦଶା 10। 2 କେ ପଣିକାରେ ଅଛି, 2 ପଞ୍ଚା 10। 3 କେରେ ନାହିଁ, 4 କେରେ ନାହିଁ। 5 କେ ପଣିକାରେ ଅଛି, 5 ଦୁଣ 10। 6 କେରେ ନାହିଁ, 7 କେରେ ନାହିଁ, 8 କେରେ ନାହିଁ, 9 କେରେ ନାହିଁ, 10 କେରେ ଅଛି, 10 କେ 10। ତାହେଲେ 10ର ଗୁଣନୀୟକ ଗୁଡ଼ାକ କିଏ ହେଇଗଲା? 1, 2, 5, 10। ଲେଖିଦେବା 1, 2, 5, 10। ତାହେଲେ ମୁଁ ଯେଉଁ କହିଥିଲି ପ୍ରତ୍ୟେକ ସଂଖ୍ୟାର 1 ଗୋଟେ ଗୁଣନୀୟକ ଆଉ ସେଇ ସଂଖ୍ୟା ନିଜେ ଗୋଟେ ଗୁଣନୀୟକ। ଏଠି ବି ଦେଖିଲେ 1 ଦଶକ ର ଦଶକ 10ର 1 ଗୋଟେ ଗୁଣନୀୟକ ଆଉ 10 ବି ଗୋଟେ ଗୁଣନୀୟକ, ଆଉ ଅଲଗା ଗୁଣନୀୟକ ବି ଅଛି। କିନ୍ତୁ ପ୍ରତ୍ୟେକ ସଂଖ୍ୟାର 1 ଗୋଟେ ଗୁଣନୀୟକ ଆଉ ସେଇ ସଂଖ୍ୟା ଗୋଟେ ଗୁଣନୀୟକ ହେଇଥିବ ହିଁ ହେଇଥିବ। ତାହେଲେ ଏଇ ଯେଉଁ ଦେଖିଲେ 1 9ର 1 3 9 ହେଉଛି ଗୁଣନୀୟକ, 10ର 1 2 5 10 ହେଉଛି ଗୁଣନୀୟକ। ପ୍ରତ୍ୟେକ ସଂଖ୍ୟାର ଆଉ ଗୋଟେ ପଏଣ୍ଟ ଏଇଠି ଲେଖିଦେବା, 3 ନମ୍ବର ପଏଣ୍ଟ ଏ ତଳେ ଲେଖିବା। ତାହେଲେ ଆଉ ଗୋଟେ ପଏଣ୍ଟ ଲେଖିଦେଲେ ନା କ'ଣ? ପ୍ରତ୍ୟେକ ସଂଖ୍ୟାର ସବୁଠୁ ସାନ ଗୁଣନୀୟକ କିଏ? ତୁମମାନେ କହିଦେବ, ସବୁଠାରୁ ସାନ ଗୁଣନୀୟକ କିଏ? ଦେଖିଲେ 1। ସବୁ ପ୍ରତ୍ୟେକ ସଂଖ୍ୟାର ସବୁଠାରୁ ସାନ ଗୁଣନୀୟକ ଏଠି 9ର 1, ଏଠି 10ର ବି 1, ଆଗରୁ ଦେଖିଥିଲେ 12, 8 ସବୁରେ 1। ସେଇଭଳି ପ୍ରତ୍ୟେକ ସଂଖ୍ୟାର ସବୁଠୁ ବଡ଼ ଗୁଣନୀୟକ କିଏ ନା ସେହି ସଂଖ୍ୟା ନିଜେ। ଯଦି 10 ହେଇଥିବ ସଂଖ୍ୟାଟି, ତାର ସବୁଠାରୁ ବଡ଼ ଗୁଣନୀୟକ 10 ହେବ। ଯଦି 9 ହେଇଥିବ ସଂଖ୍ୟାଟି, ତାର ବଡ଼ ଗୁଣନୀୟକ 9 ହେବ। ତାହେଲେ ମନେ ରଖିଥିବ, ପ୍ରତ୍ୟେକ ସଂଖ୍ୟାର ସବୁଠାରୁ ସାନ ଗୁଣନୀୟକ ହେଉଛି 1 ଆଉ ପ୍ରତ୍ୟେକ ସଂଖ୍ୟାର ସବୁଠାରୁ ବଡ଼ ଗୁଣନୀୟକ ହେଉଛି ସେହି ସଂଖ୍ୟା ନିଜେ। ହେଲା। ତେବେ ଏବେ ଚାଲ ଆଉ କେତୋଟା ଗୁଣନୀୟକ କାଢ଼ିକି ଆଉ ଗୋଟେ କଥା ଆମେ ବୁଝିବା। ଏବେ ଚାଲ ଆମେ ଗୁଣିତକ ବିଷୟରେ ପଢ଼ିବା। ଏବେ ମୁଁ ତୁମକୁ କେତୋଟି ସଂଖ୍ୟା ଦେଉଛି, ତୁମେ ତାର ଗୁଣନୀୟକ ଗୁଡ଼ାକ କାଢ଼ିକି କମେଣ୍ଟ ବକ୍ସରେ ଦେବ। କେତେ ନା 7ର ଗୁଣନୀୟକ ଗୁଡ଼ିକ କାଢ଼ିବ, 15ର ଗୁଣନୀୟକ ଗୁଡ଼ାକ କାଢ଼ିବ ଆଉ 18ର ଗୁଣନୀୟକ। ଏଇ ତିନିଟା ସଂଖ୍ୟାର ଗୁଣନୀୟକ ଗୁଡ଼ାକ କିଏ କିଏ ହେବ କାଢ଼ିକି ମୋତେ କମେଣ୍ଟ ବକ୍ସରେ ଉତ୍ତର ଦେବ। ମୁଁ ସବୁ ଉତ୍ତରକୁ ଦେଖିକି ତା ଦେହର ତୁମକୁ ଉତ୍ତର ଦେବି ତୁମକୁ। ଏବେ ପଢ଼ିବା ଗୁଣିତକ। ଗୁଣିତକ ସହଜ, ଗୁଣନୀୟକ ଯେମିତି ସହଜ ଗୁଣିତକ ବି ସହଜ। ଗୁଣିତକ କ'ଣ ନା ଯେକୌଣସି ସଂଖ୍ୟାରେ 1, 2, 3, 4 ଆଦି ସଂଖ୍ୟା ଗୁଣିଲେ ଯାହା ଗୁଣଫଳ ଆସେ ତାହା ହେଉଛି ସେହି ସଂଖ୍ୟାର ଗୁଣିତକ। କ'ଣ ହେଲା ନା ଯେକୌଣସି ସଂଖ୍ୟାରେ ଆମେ 1, 2, 3, 4, 5, 6 ଏମିତି ଯେତେ ଅସଂଖ୍ୟ ସଂଖ୍ୟା ଅଛି ସବୁ ଗୁଣି ଚାଲିବା, ଯାହା ଉତ୍ତର ଆସିବ, ଯାହା ଗୁଣଫଳ ଆସିବ, ସେ ହେଉଛି ସେଇ ସଂଖ୍ୟାଟାର ଗୁଣିତକ। ତାମାନେ କ'ଣ ଦେଖ, ମୁଁ ଯଦି କହିବି ତୁମକୁ 2ର ଗୁଣିତକ ଗୁଡ଼ିକ କିଏ କିଏ, ତମେ କ'ଣ କରିବ? ଏଇଠି ମୁଁ ଲେଖିଦେଉଛି 1, 2, 3, 4, 5, 6, 7, 8, ଏମିତି ଚାଲିଲା ଅସଂଖ୍ୟ ସଂଖ୍ୟା। ତାର 2ର ଗୁଣିତକ କିଏ? 2 କେ 2, 2ର 1 ଗୁଣିତ 2, 2ର 2 ଗୁଣିତ 4, 2ର 3 ଗୁଣିତ 6, 2ର 4 ଗୁଣିତ 8, 2ର 5 ଗୁଣିତ 10, 2ର 6 ଗୁଣିତ 12, 2ର 7 ଗୁଣିତ 14, 2ର 8 ଗୁଣିତ 16, ଏଭଳିଆ ଗୁଣି ଗୁଣି ଚାଲିବ। ତାହେଲେ ଏଇ 2, 4, 6, 8, 10, 12, 14, 16 ଏସବୁ ହେଉଛନ୍ତି 2ର କ'ଣ ନା ଗୁଣିତକ। ଗୁଣିତକ। ସେଭଳିଆ 3ର ଗୁଣିତକ ଗୁଡ଼ାକ କିଏ ନା 3 କେ 3, 3 ଦୁଣେ 6, 3 3 9, 3 6 12, 3 5 15, 3 6 18, 3 7 21, ଏଇଭଳିଆ ଚାଲିଲା। ସେଭଳିଆ 5ର ଗୁଣିତକ କିଏ ନା 5 କେ 5, 5 ଦୁଣା 10, 5 3 15, 5 20, ଏଇଭଳିଆ ଚାଲିଲା। ତାହେଲେ ମୋତେ ଏବେ କୁହ, ଏଇଠୁ ତମେ କ'ଣ ଜାଣିଲ ନା ଏଇଠୁ ଆମେ ଗୋଟେ କଥା ଜାଣିଲେ, ଗୋଟିଏ ସଂଖ୍ୟାର କେତୋଟି ଗୁଣିତକ ହେଇପାରିବ? ଗୋଟିଏ ସଂଖ୍ୟାରେ ଆମେ ଯେତେ ସଂଖ୍ୟା ଗୁଣୁଥିବା ସେତେ ଗୁଣିତକ ବଢ଼ି ବଢ଼ି ଚାଲିଥିବ। ତାହେଲେ ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ। ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ, ଗୁଣିତକ ଥାଏ। ଗୋଟିଏ ସଂଖ୍ୟାର ସବୁଠାରୁ ଛୋଟ ଗୁଣିତକ କିଏ ନା ସେଇ ସଂଖ୍ୟାଟି ନିଜେ। 5ରେ 1 ଗୁଣିଲେ, 3 1 ଗୁଣିଲେ ଯୋଉଟା, ତାହେଲେ ଗୋଟିଏ ସଂଖ୍ୟାର ସବୁଠୁ ସାନ ଗୁଣିତକ କିଏ? ସେଇ ସଂଖ୍ୟା ନିଜେ, ସେହି ସଂଖ୍ୟା ନିଜେ। ଆଉ ଗୋଟିଏ ସଂଖ୍ୟାର ସବୁଠାରୁ ବଡ଼ ଗୁଣିତକ କିଏ ନା ଆମେ କହିପାରିବାନି, ଯେହେତୁ କିଛି ବି ହେଇପାରେ, ଯାହା ତା ଦେହର ବଡ଼ ସଂଖ୍ୟା ଗୁଣିବ ଯେତେ ଉତ୍ତର ଆସିବ, ଗୁଣଫଳ ଆସିବ ସେଇ ସଂଖ୍ୟା। କିନ୍ତୁ ଗୋଟେ ସଂଖ୍ୟାର ସବୁଠାରୁ ସାନ ଗୁଣିତକ ହେଉଛି ସେଇ ସଂଖ୍ୟାଟି ନିଜେ।
ତାହେଲେ ଯଦି ତୁମକୁ ଗୋଟେ ସଂଖ୍ୟା ଦେଇଥିବ 10, 10ର ଗୁଣିତକ ଗୁଡ଼ାକ କିଏ କିଏ ହେବ? 10ର 1 ଗୁଣା 10, 10ର 2 ଗୁଣା 20, 10ର 3 ଗୁଣା 30, ଏମିତି ଅନେକ ସଂଖ୍ୟା ହେଇଯିବ। ତାହେଲେ ସବୁଠାରୁ ସାନ ଗୁଣିତକଟି କିଏ ନା ସେଇ ସଂଖ୍ୟାଟି ନିଜେ। ତୁମକୁ ଯଦି ପଚରାଯିବ ଗୋଟେ ସଂଖ୍ୟାର କେତୋଟି ଗୁଣିତକ ଥାଏ, ତୁମେ କ'ଣ କହିବ ନା ଅସଂଖ୍ୟ। ସେଇଟା ବି ଗୋଟେ ପଏଣ୍ଟ ଆମେ ଲେଖିଦେବା, ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ। ଆଉ ଗୋଟେ କଥା ଲକ୍ଷ୍ୟ କରିଛ, ଗୋଟିଏ ସଂଖ୍ୟାର ଗୁଣିତକ ସବୁଠାରୁ ସାନ ଗୁଣିତକ, ଗୋଟେ ସଂଖ୍ୟାର ସବୁଠାରୁ ସାନ ଗୁଣିତକ କିଏ? ସେଇ ସଂଖ୍ୟା ନିଜେ। ତାହେଲେ ଗୋଟେ ସଂଖ୍ୟାର ଗୁଣିତକ ସେଇ ସଂଖ୍ୟାଠାରୁ କେବେ ଛୋଟ ହେଇପାରିବେ ନାହିଁ, କାରଣ 10ର ଆମେ ଯଦି ସର୍ବନିମ୍ନ ବା ସବୁଠାରୁ ଛୋଟ 1 ଗୁଣିବା, 2 ଗୁଣିବା, ଏମିତି ଗୁଣିବା, ସବୁଠାରୁ 1 ଗୁଣିଲେ କେତେ? ସବୁଠାରୁ ଛୋଟ ସଂଖ୍ୟା 1 ଗୁଣିଲେ 10 ଆସିବ। ତାହେଲେ ଗୋଟେ ସଂଖ୍ୟାର ଗୁଣିତକ କେବେ ତାଠାରୁ ସାନ ହେଇପାରିବେନି, ସେ କଥା ବି ଲେଖିଦେବା। ଗୋଟିଏ ସଂଖ୍ୟାର ଗୁଣିତକ ସେହି ସଂଖ୍ୟାଠୁ ସାନ ହୋଇପାରିବ ନାହିଁ। ହେଲା, ଏହା ଥିଲା ଗୁଣନୀୟକ ଆଉ ଗୁଣିତକ। ଏବେ ମୁଁ କେତୋଟା ଦେଉଛି ସଂଖ୍ୟା, ତାର ଗୁଣିତକ ଗୁଡ଼ାକ ତମେ କାଢ଼ିବ। କାହାର ନା 4, 6, 9, 12, ୟାର ସବୁ ଗୁଣିତକ 10ଟା ଲେଖା ଗୁଣିତକ ମୋତେ କାଢ଼ିଦେବ, ବେଶୀ ନୁହଁ, 10ଟା ଲେଖା ଗୁଣିତକ କାଢ଼ିବ। ଏଇସବୁ ସଂଖ୍ୟାର ଗୁଡ଼ିକ 10ଟା ଲେଖା ଗୁଣିତକ କାଢ଼ିକି ମୋତେ କମେଣ୍ଟ ବକ୍ସରେ ଉତ୍ତର ଦେବ। ଉତ୍ତର ଦେଲେ ଆମେ ଦେଖିବା କେଉଁଟା ଠିକ୍, କେଉଁଟା ଭୁଲ। ଯଦି ଏଯାଏ ଆମ ଚ୍ୟାନେଲ୍ ଆଦର୍ଶ ଓଡ଼ିଆକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ନବୋଦୟ ବିଦ୍ୟାଳୟ ପାଇଁ ଲାଇଭ୍ କ୍ଲାସେସ୍ କରୁଛୁ, ମାଗଣାରେ ଆପଣଙ୍କୁ ପ୍ରିପେୟାର କରିବୁ ନବୋଦୟ ବିଦ୍ୟାଳୟ ପାଇଁ, ଆଦର୍ଶ ବିଦ୍ୟାଳୟ ପାଇଁ, ବୃତ୍ତି ପରୀକ୍ଷା ପାଇଁ। ଏଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ।